ଅନେକ ଦିନ ତଳର କଥା। କୌଶଳ ଦେଶର ଗୋଟିଏ ରାଜ୍ୟରେ ଜଣେ ସାଧବ ଥିଲେ। ତାଙ୍କର ଧନ ସମ୍ପତ୍ତିରେ କୌଣସି ଅଭାବ ନଥିଲା। ହେଲେ ତାଙ୍କର ଏକଇର ବଳା ବିଶିକେଶନ ମାତ୍ର ଗୋଟିଏ ପୁଅ ଥିଲା। ପୁଅଟି କିନ୍ତୁ ଭାରି ଚଗଲା। ଚାଲିଗଲା ଶଗଡ଼ରେ ହାତ ମାରିଦିଏ। ସାଧବ ତାକୁ ଯେତେ ଆକଟ କଲେ ମଧ୍ୟ ସେ କାହାରି କଥା ମାନେ ନାହିଁ। ଦିନକୁ ଦିନ ତା'ର ବୟସ ବଢ଼ିବା ସହିତ ଚଗଲାମିର ସୀମା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ସେଥିପାଇଁ ସାଧବ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ଦିନକୁ ଦିନ ପୁଅଟି ବହୁତ ଦୁଷ୍ଟ ହେବାରୁ ଦିନେ ସାଧବ ରାଗିଯାଇ କହିଲେ, ତୁ ଘରୁ ବାହାରିଯା। ଯେଉଁଦିନ ତୋର ସ୍ୱଭାବ ବଦଳିବ, ସେଇଦିନ ଯାଇ ଘରକୁ ଫେରିବୁ। ବିଚରା ସାଧବ ପୁଅଟି ନିଜ ପାଖରେ ଥିବା କିଛି ଟଙ୍କା ଧରି ଘରୁ ବାହାରି ଚାଲିଗଲା। ବାଟରେ ଗଲାବେଳେ ଚାଲି ଚାଲି ହାଲିଆ ହୋଇ ପଡ଼ିଲା। ସାଧବ ଘର ପୁଅ ତ, ଘିଅରେ ଖାଇ ଦୁଧରେ ହାତ ଧୋଉଥିଲା। ଅଲିଅଳିରେ ବଢ଼ିଥିଲା। ପୁଣି ଘର କଥା ଓ ବାପା ବୋଉଙ୍କ କଥା ମନେ ପଡ଼ିବାରୁ ତା ଆଖିରୁ ଲୁହ ଝରି ଆସିଲା। ସେ ଅମାନିଆ ହୋଇଥିବାରୁ ତାକୁ ଏମିତି ଦଣ୍ଡ ମିଳିଲା। ତେଣୁ ସେ ମନେ ମନେ ସ୍ଥିର କଲା, ଆଉ ଏମିତି ଅମାନିଆ ହେବ ନାହିଁ। ସେ ତା'ର ସ୍ୱଭାବ ବଦଳାଇବ। ଏମିତି ଭାବି ସେ ଚାଲି ଚାଲି ବହୁତ ବାଟ ଯିବା ପରେ ଗୋଟିଏ ଜଙ୍ଗଲ ପାଖରେ ପହଞ୍ଚିଲା। ସେ ସେଠାରେ ଗୋଟିଏ କୁଡ଼ିଆ ଦେଖିବାକୁ ପାଇଲା। ସେ ମନେ ମନେ ଭାବିଲା, ଏ କୁଡ଼ିଆ ଭିତରେ ନିଶ୍ଚୟ କିଏ ଥିବେ। ସେ ତରତର ହୋଇ ସେ କୁଡ଼ିଆ ପାଖକୁ ଆଗେଇ ଗଲା। କୁଡ଼ିଆ ପାଖରେ ଗୋଟିଏ ବିରାଟ ଗଛ। ସେହି ଗଛ ମୂଳରେ ଜଣେ ସାଧୁ ବସିଥିବାର ଦେଖି ସେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇଲା। ସାଧୁ ତାକୁ କିଛି ସମୟ ଚାହିଁ ରହିଲେ। ସାଧବ ପୁଅ ସେଠାରେ ଚୁପ୍ ହୋଇ ଠିଆ ହୋଇଥାଏ। ସାଧୁ ପଚାରିଲେ, ତୁମର ନାଁ କ'ଣ? ତୁମେ ଏ ଜଙ୍ଗଲ ଭିତରକୁ କାହିଁକି ଆସିଛ? ସାଧବ ପୁଅ ସବୁ କଥା ଗୋଟି ଗୋଟି କରି ସାଧୁଙ୍କୁ କହିଲା। ସାଧୁ କିଛି ସମୟ ଚୁପ୍ ରହି ପୁଣି ପଚାରିଲେ, ତୁ କ'ଣ ଖାଇଛୁ? ସେତେବେଳକୁ ସାଧବ ପୁଅ ଭୋକ ବିକଳରେ ପେଟ ଆଉଟୁ ପାଉଟୁ ହେଉଥାଏ। ସେ କହିଲା, ନା ବାବା, କିଛି ଖାଇନାହିଁ, ଭାରି ଭୋକ ହେଉଛି। ସାଧୁ ତାକୁ କିଛି ଖାଦ୍ୟ ଖାଇବାକୁ ଦେଇ କହିଲେ, ତୁ ଖାଇସାରି ଘରକୁ ଫେରିଯା। ତୋ ବାପା ମା ଘରେ ତୋ ପାଇଁ ବ୍ୟସ୍ତ ହେଉଥିବେ। ସାଧବ ପୁଅ ମନରେ ସାହସ ବାନ୍ଧି କହିଲା, ହେ ମହାତ୍ମା, ମୋର ପିତାଙ୍କର ନିର୍ଦ୍ଦେଶ ଅଛି, ଯେଉଁଦିନ ତୋର ସ୍ୱଭାବ ବଦଳିବ ସେଇଦିନ ଘରକୁ ଫେରିବୁ। ସାଧୁ କହିଲେ, ତୋର ସ୍ୱଭାବ କିଛି ପରିମାଣରେ ବଦଳିଗଲାଣି, ତେଣୁ ତୁ ତୋ ବାପା ମାଆଙ୍କ ପାଖକୁ ଫେରିଯା। ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କର। କୁସଙ୍ଗ ଓ ଖରାପ ଅଭ୍ୟାସ ତ୍ୟାଗ କର। ସାଧବ ପୁଅ କହିଲା, ନା ଆଜ୍ଞା, ଯେଉଁଦିନ ଭଲ ମଣିଷ ହେବି ସେଇଦିନ ଘରକୁ ଫେରିବି। ସାଧୁ କହିଲେ, ତୋ ପାଖରେ କ'ଣ ଅଛି? ସାଧବ ପୁଅ କହିଲା, ମୋ ପାଖରେ 2000 ଟଙ୍କା ଅଛି। ମୁଁ ଆପଣଙ୍କ କଥା ମାନି ଘରକୁ ଫେରିଯିବି ସତ, କିନ୍ତୁ ତା ପୂର୍ବରୁ ମୋତେ କିଛି ଉପଦେଶ ପ୍ରଦାନ କରନ୍ତୁ। ମୁଁ ଭବିଷ୍ୟତରେ କେମିତି ଭଲ ମଣିଷ ହେବି, ସେଇ ତଥ୍ୟ ମୋତେ ପ୍ରଦାନ କରନ୍ତୁ। ସାଧୁ ଦୁଇ ଆଖି ବୁଜି କିଛି ସମୟ ଧ୍ୟାନମଗ୍ନ ହେଲେ। ସେ ଧ୍ୟାନରେ ଜାଣିପାରିଲେ, ସାଧବ ପୁଅ ଏତେ ଗୁଡ଼ିଏ ଟଙ୍କା ଧରି ରାସ୍ତାରେ ଗଲେ ବାଟରେ କିଛି ଅଘଟଣ ଘଟିପାରେ, ବିପଦ ମଧ୍ୟ ଆସିପାରେ। ତେଣୁ ସାଧୁ କହିଲେ, ମୁଁ ତୁମକୁ ଦୁଇଟି ଉପଦେଶ ଦେବି। ପ୍ରତି ଉପଦେଶ ପାଇଁ 1000 ଟଙ୍କା ନେବି। ସାଧବ ପୁଅ ହଁ କହିବାରୁ ସାଧୁ କହିଲେ, ମୋର ପ୍ରଥମ ଉପଦେଶ ହେଲା, ଅପରିଚିତ ଲୋକଙ୍କୁ ହଠାତ୍ ବିଶ୍ୱାସ କରିବୁ ନାହିଁ। ଦ୍ୱିତୀୟ ଉପଦେଶ ହେଲା, ଅପରିଚିତ ଲୋକଠାରୁ କୌଣସି ଖାଦ୍ୟ ଖାଇବୁ ନାହିଁ। ସାଧବ ପୁଅ ଦୁଇଟି ଉପଦେଶ ପାଇଁ 2000 ଟଙ୍କା ସାଧୁଙ୍କୁ ଦେଇ ଘରକୁ ଫେରିଯିବାକୁ ବସିଲା। ବାଟରେ ଚାଲି ଚାଲି ଯାଉ ଯାଉ ଗୋଟିଏ ବିରାଟ ଜଙ୍ଗଲ ପାଖରେ ରାତି ହୋଇଗଲା। ଏଇ ଅନ୍ଧାରର ସୁଯୋଗ ନେଇ ଜଣେ ଲୋକ ବଣବୁଦା ଉହାଡ଼ରୁ ବାହାରି ଆସି ତା ସାମ୍ନାରେ ଠିଆ ହୋଇ ପଚାରିଲା, କୁଆଡ଼େ ଏକୁଟିଆ ଯାଉଛ? ସାଧବ ପୁଅ ତାକୁ ସତ ସତ ସବୁ କଥା କହିଦେଲା। ସେ ଲୋକଟି ଭାବିଲା, ଏ ତ ସାଧବ ପୁଅ, ୟା ପାଖରେ ବହୁତ ଧନ ଦୌଲତ ନିଶ୍ଚୟ ଥିବ। ସେ ଲୋକଟି କହିଲା, ରାତି ହୋଇ ଆସିଲାଣି, କୁଆଡ଼େ ଯିବ? ଆମ ଘରେ ଆଜି ରାତିଟା ରହିଯାଅ, ସକାଳ ହେଲେ ତୁମେ ଚାଲିଯିବ। ସାଧବ ପୁଅ ସେ ଲୋକ କଥାରେ ରାଜି ହୋଇଗଲା। ଲୋକଟି ଆଗେ ଆଗେ ଚାଲିଥାଏ ଓ ସାଧବ ପୁଅ ତା ପଛେ ପଛେ ଚାଲିଥାଏ। ସାଧବ ପୁଅ ଜାଣିପାରିଲା ସେ ଲୋକଟି ତାକୁ ଏକ ନିର୍ଜନ ସ୍ଥାନକୁ ଡାକି ନେଉଛି। ସେତେବେଳେ ସାଧୁଙ୍କ କଥା ତାର ମନେ ପଡ଼ିଲା। ଲୋକଟି ଆଗେ ଆଗେ ଯାଉଥାଏ, ସାଧବ ପୁଅ ଚୁପ୍ ଚୁପ୍ ପଛେଇ ପଛେଇ ଆସି ଗୋଟିଏ ବୁଦା ଭିତରେ ଲୁଚିଗଲା। କିଛି ବାଟ ଯିବା ପରେ ଲୋକଟି ପଛକୁ ଚାହିଁ ଦେଖିଲା, ସାଧବ ପୁଅ ନାହିଁ। ସେ ଲୋକଟି ତାକୁ ବହୁତ ଖୋଜି ଖୋଜି ତାକୁ ନ ପାଇବାରୁ ନିରାଶ ହୋଇ ଚାଲିଗଲା। ସାଧବ ପୁଅକୁ ଭାରି ଭୟ ଲାଗୁଥାଏ। ନିଶବ୍ଦ ରାତି, ଦେହ ତାର ଥରି ଉଠୁଥାଏ। ତଥାପି ସେ ଖୁବ୍ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଥାଏ। କିଛି ବାଟ ଯିବା ପରେ ଦୂରରେ ମିଞ୍ଜି ମିଞ୍ଜି ଆଲୁଅ ଦେଖାଗଲା। ସେ ଭାବିଲା, ଏହି ଘରେ କେହି ଲୋକ ରହୁଥିବେ। ସେ ସେଇ ଘର ଆଡ଼କୁ ଆଗେ ଯାଇ ଦେଖିଲା, ଘର ବାହାରେ ଜଣେ ବୁଢ଼ୀ ଲୋକ ବସିଛି। ବୁଢ଼ୀକୁ ଦେଖିବା ପରେ ସାଧବ ପୁଅର ଭୟ ଦୂର ହୋଇଗଲା। ତା ମନରେ ସାହସ ଆସିଲା। ଭାବିଲା, ରାତିଟା ଏଇଠାରେ କଟାଇ ସକାଳ ହେଲେ ଘରକୁ ଫେରିଯିବ। ସେ ତା ମନର କଥା ବୁଢ଼ୀ ଆଗରେ କହିବାରୁ ବୁଢ଼ୀ କହିଲା, ତୁ ମୋ ଘରେ ରହିଯା। ରାତିରେ ବୁଢ଼ୀ ଚକୁଳି ପିଠା ତିଆରି କଲା। ବୁଢ଼ୀ ଭାବିଲା, ସାଧବ ପୁଅ ପାଖରେ ନିଶ୍ଚୟ ବହୁତ ଧନ ଦୌଲତ ଥିବ। ତେଣୁ ଚକୁଳି ପିଠାରେ ବିଷ ଦେଇ ସାଧବ ପୁଅକୁ ମାରି ତାର ଧନ ଦୌଲତ ନେଇଯିବି। ବୁଢ଼ୀ ପିଠାରେ ବିଷ ମିଶାଇ ଦେଲା। ବୁଢ଼ୀ ଟାଉ ଟାଉ କରି ପିଠା ତିଆରି କରି ସାରି ଥାଳିରେ ପିଠା ରଖି ସାଧବ ପୁଅକୁ ଖାଇବାକୁ ବାଢ଼ିଦେଲା। ସାଧବ ପୁଅ ତାକୁ ନ ଖାଇ ଥୋଇଦେଇ କହିଲା, ମାଉସୀ, ପଛରେ ଖାଇବି, ଏଇନା ଭୋକ ନାହିଁ। ସାଧବ ପୁଅର ସାଧୁଙ୍କ କଥା ମନେ ପଡ଼ିଗଲା। ସେ ପିଠା ଥାଳିଟିକୁ ଦୂରକୁ ଠେଲି ଦେଇ ବସି ରହିଲା। ବୁଢ଼ୀ ତା ଘରକୁ ପଶିଯାଇ ଶୋଇପଡ଼ିଲା। ଏତିକି ବେଳେ ଗୋଟିଏ ବିଲେଇ ସେ ଘରକୁ ପଶି ଆସି ପିଠା ଖଣ୍ଡେ କାମୁଡ଼ି ଖାଇଦେଲା। ଟାଉକି ବିଲେଇ ପିଠା ଖଣ୍ଡିକ ଖାଉ ଖାଉ ଛଟପଟ ହୋଇ ମରିଗଲା। ଏକଥା ଦେଖି ସାଧବ ପୁଅର ହୋସ୍ ବୁଡ଼ିଗଲା। ସେ ଛପି ଛପି ସେଠାରୁ ପଳାଇ ଆସିଲା। ସେ ବାଟରେ ମନେ ମନେ ଭାବୁଥାଏ, ସାଧୁଙ୍କ ଉପଦେଶ ମାନିବାରୁ ସେ ଦୁଇ ଦୁଇ ଥର ମରଣ ମୁହଁରୁ ବଞ୍ଚିଗଲା। ତେଣୁ ପିଲାଟି ସେଇଦିନଠାରୁ ସଂକଳ୍ପ କଲା ଯେ ସେ କେବେ ବି ଅଚିହ୍ନା ଲୋକକୁ ବିଶ୍ୱାସ କରିବ ନାହିଁ କି ଅଚିହ୍ନା ଲୋକ ହାତରୁ ଖାଦ୍ୟ ଖାଇବ ନାହିଁ। ନିଜେ ନିଜ ଉଦ୍ୟମରେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବାକୁ ଦୃଢ଼ ନିଷ୍ପତ୍ତି ନେଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।